ମାର୍ଚ୍ଚ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଉଥିବା ଖୋର୍ଦ୍ଧା ଜିଲ୍ଲା ଏବେ ପୁଣି ଥରେ ଶୀର୍ଷ ସ୍ଥାନକୁ ଆସିଛି। ଆରୋଗ୍ୟ କିମ୍ବା ମୃତ୍ୟୁ ନୁହେଁ, ବରଂ ନୂଆ ସଂକ୍ରମଣରେ ଖୋର୍ଦ୍ଧା କରୋନା ହଟସ୍ପଟ ପାଲଟିଛି। ଲଗାତାର ଭାବେ ଏହି ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ନୂଆ ସଂକ୍ରମଣ ତୁଳନାରେ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ସଂଖ୍ୟା ଖୋର୍ଦ୍ଧାଠାରୁ ଢେର ଅଧିକ ରହିଛି। ଅଗଷ୍ଟ ମାସରେ ଖୋର୍ଦ୍ଧା ଜିଲ୍ଲାରୁ ସମୁଦାୟ 4450 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 4403 ସଂକ୍ରମିତ ବାହାରିଥିଲେ। କିନ୍ତୁ ଏହି ସମୟରେ ଖୋର୍ଦ୍ଧାରେ 3232 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 5354 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଅର୍ଥାତ୍ ଅଗଷ୍ଟ ମାସରେ ଖୋର୍ଦ୍ଧାରେ ଆରୋଗ୍ୟ ହାର ପ୍ରାୟ 60% ଥିବାବେଳେ ଗଞ୍ଜାମ ଜିଲ୍ଲାରେ କିନ୍ତୁ ଏହା 100%ରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦେଇଥିବା ତଥ୍ୟ ଅନୁଯାୟୀ ଖୋର୍ଦ୍ଧା ସ୍ଥିତି ଅଧିକ ଚିନ୍ତାଜନକ ବୋଲି କୁହାଯାଇପାରିବ। ଗତ ମାର୍ଚ୍ଚ 16 ତାରିଖରେ ଭୁବନେଶ୍ୱରରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ କିଛିଦିନ ପରେ ଏହିଠାରୁ ଦ୍ୱିତୀୟ କରୋନା ସଂକ୍ରମିତ ଠାବ ହୋଇଥିଲେ। ଉଭୟ ଆକ୍ରାନ୍ତ ବିଦେଶ ଫେରନ୍ତା ଥିଲେ। ଏହା ପରଠାରୁ କ୍ରମଶଃ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଲଗାତାର 2 ମାସ ଯାଏଁ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ତାଲିକା ଶୀର୍ଷରେ ରହିଥିଲା। ତେବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଫେରିବା ପରେ ଗଞ୍ଜାମ କରୋନା ହଟସ୍ପଟ ପାଲଟିଥିଲା। ଜିଲ୍ଲାରେ ଟ୍ରେସିଂ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢିଥିଲା। ମେ ମାସରୁ ଗଞ୍ଜାମରୁ ଦୈନିକ ସର୍ବାଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଥିଲେ। ତେବେ ଏହା ସତ୍ତ୍ୱେ ଜିଲ୍ଲାରେ ସୁସ୍ଥତା ହାର ମଧ୍ୟ ଅଧିକ ରହିଥିଲା। ଚଳିତ ମାସ 10 ତାରିଖ ବେଳକୁ ଗଞ୍ଜାମ ଜିଲ୍ଲାରେ ଆରୋଗ୍ୟ ହାର 80%ରୁ ସାମାନ୍ୟ ଅଧିକ ରହିଥିବା ବେଳେ ଗତ ସପ୍ତାହରେ ମଧ୍ୟ ଏହା 100%ରୁ ଅଧିକ ରହିଥିଲା। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଦିନକୁ ଯେତିକି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଯାଉଛନ୍ତି। ତେବେ ଗଞ୍ଜାମରେ ମୃତ୍ୟୁହାର ସବୁଠାରୁ ଅଧିକ ରହିଛି। ଖୋର୍ଦ୍ଧାରେ 8650 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 44,000 ଜଣଙ୍କର ପ୍ରାଣ ଯାଇଛି। ଜିଲ୍ଲାରେ ଏବେ 3609 ସକ୍ରିୟ ସଂକ୍ରମିତ ଥିବାବେଳେ 4978 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମରେ ଆଜି ପର୍ଯ୍ୟନ୍ତ 14,767 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ 1909 ସକ୍ରିୟ ସଂକ୍ରମିତ ଅଛନ୍ତି ଏବଂ 12,698 ଜଣ ଆରୋଗ୍ୟ ଲାଭ କରିଛନ୍ତି। Bureau report, News 11 Odisha.